ଠିକ୍ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜିର ଠିକ୍ କଥା ଶୀର୍ଷକରେ ବୋକି ନୁହନ୍ତି ସୁଭଦ୍ରା। ମହିଳା ଦିବସକୁ ଅଭିନନ୍ଦନ ଜଣାଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ କ୍ରମେ ମାର୍ଚ୍ଚ 7 ତାରିଖ ସନ୍ଧ୍ୟାରେ ଦୀପଦାନ କଲେ କୋଟି କୋଟି ସୁଭଦ୍ରା ହିତାଧିକାରୀ। ଆଉ ଭରସା ରଖିଛନ୍ତି ପରବର୍ତ୍ତୀ ସମସ୍ତ କିସ୍ତି ପାଇବା ଉପରେ। କିନ୍ତୁ ଏହା ସତ୍ୟ, ପରବର୍ତ୍ତୀ ସମସ୍ତ କିସ୍ତି ମିଳିବ ନାହିଁ, କାରଣ ଏଥିପାଇଁ ସମୟର ଅଭାବ। ଅର୍ଥାତ୍ ସରକାର ଘୋଷଣା କଲେ ବର୍ଷକୁ ଦୁଇଥର, 5 ବର୍ଷକୁ 10 ଥର, ଥରକେ 5000, 10 ଥରରେ 50,000, ହିସାବ ଏକଦମ ଠିକ୍। କିନ୍ତୁ ପୁରା 5 ବର୍ଷ ପରେ ନିର୍ବାଚନ ହୋଇଥାଏ କି? ଶେଷ ଦୁଇ କିସ୍ତି ଥିବ, ପରବର୍ତ୍ତୀ ନିର୍ବାଚନ ପାଇଁ ହେବ ସଜବାଜ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେବେ ଟଙ୍କା ପାଇବେ କିପରି? ଲୋକମାନେ ହିଁ ନିର୍ବାଚନ ସମୟକୁ ଭୁଲି ଯାଇପାରନ୍ତି, କିନ୍ତୁ ଦଳ ନୁହଁ। ଦଳ ଭଲ ଭାବେ ଜାଣି କୋଟିଏ ସୁଭଦ୍ରାଙ୍କୁ ଭୁଆଁ ବୁଲେଇବାର ଯୋଜନା ସ୍ପଷ୍ଟ ବାରି ହୋଇପଡୁଛି। ଯେତେବେଳେ ନିର୍ବାଚନ ସଂକେତ ମିଳିବ, ସୁଭଦ୍ରା କ'ଣ, ପ୍ରଧାନମନ୍ତ୍ରୀଙ୍କ ଯୋଜନା ବି କାମ କରିବନି। ସେତେବେଳେ ଯୋଜନା କ'ଣ ହେବ, ସେତେବେଳର ସମୟ ସ୍ଥିର କରିବ। କିନ୍ତୁ ଏହା ସତ୍ୟ, ସେତେବେଳେ ମାଆମାନଙ୍କୁ ଆଉ କିଛି ଥୋପ ଗିଳିବାକୁ ହେବ। ଯଦି ଗିଳିଲେ ପୁଣି 5 ବର୍ଷ ବିଜେପିର, ଯଦି ନ ଗିଳିଲେ କୋଉ ଦଳ ତ ନୁହଁ, ଝୁଲା ଶାସନ ସୁନିଶ୍ଚିତ। ବିଜେପି ହାରିବ ଏହି ସୁଭଦ୍ରା ଚାଲ ପାଇଁ, ବିଜେଡି ହାରିବ ପାଣ୍ଡିଆନ ଚାଲ ପାଇଁ, ଆଉ କଂଗ୍ରେସ ତ ନାହିଁ। ବିଜେପିର ଲକ୍ଷ୍ୟ ଯାହା ବାରି ହେଉଛି, ଶେଷ 5000 କିସ୍ତି ଲୋକ ଠିକ୍ ଟାଇମରେ ପାଇବେନି। ପାଇବା ଲୋଭରେ ବିଜେପି ଦେଖାଇବ ପୁଣି ଆଉ କେତେ ଆଶା ଭୋଟ ପାଇବା ପାଇଁ। ଆଉ 5 ବର୍ଷ ପୁଣି ଶାସନକୁ ଆସିବ ଆମ ସରକାର। ଏ କଥା ଓଡ଼ିଶାବାସୀ କେବେ ଆଉ କରାଇଦେବେ ନାହିଁ, କାରଣ ଯିଏ ନବୀନର ନୁହେଁ ସେ କାହାର ନୁହଁ। 24 ବର୍ଷର ଖେଳାଳିକୁ 24 ଘଣ୍ଟାରେ ଭୁଲିଗଲେ, ଆଉ ବିଜେପି କଥା ପଚାରେ କିଏ? ତେଣୁ ବିଜେପି ଆଶା ଆଶାରେ ହିଁ ରହିବ, ଏହା ସୁନିଶ୍ଚିତ। ଦରଦାମ ପାଇଁ ଲୋକଙ୍କ ଯନ୍ତ୍ରଣା, ଯୋଜନା ପାଇଁ ଲୋକଙ୍କ କାନ୍ଦଣାରେ ଓଡ଼ିଶା ଆଜି ଅସ୍ତବ୍ୟସ୍ତ। ଅନ୍ୟପଟେ ଲୋକ କିପରି ଖାଲରେ ପଡ଼ିବେ, ନେତାମାନଙ୍କ ଚିନ୍ତା। ରାତି ପାଇଲେ ନିୟମ ଆଳରେ ନେତାଙ୍କ ଅଲଣା ବାହାଦୁରୀରେ ସମ୍ବାଦପତ୍ର ଭର୍ତ୍ତି। ସେ ଯାହା ହେଉ, ବର୍ତ୍ତମାନର ସୁଭଦ୍ରା ମାଆମାନଙ୍କୁ ଲକ୍ଷପତି ଦିଦି ହେବାକୁ ପଡ଼ିବ। ଯଦି ହେବାକୁ ଆଶା, ତେବେ ଗଢ଼ିବାକୁ ହେବ ନିଜର ଏକ ଟିମ୍, ହେବାକୁ ପଡ଼ିବ ରୋଜଗାରକ୍ଷମ। କିପରି ଟିମ୍ ଗଢ଼ିବେ ଓ କିପରି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମ ଠିକ୍ କଥା କେବଳ ଭିଡ଼ିଓ ନୁହେଁ, ବାସ୍ତବରେ ମଧ୍ୟ କରିବ ସହାୟତା। ତେଣୁ ଲକ୍ଷପତି ଦିଦି ହେବାକୁ ଆଗ୍ରହୀ ସୁଭଦ୍ରା ମାଆମାନଙ୍କୁ ଆମର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୁଁ ଲକ୍ଷପତି ଦିଦି ହେବି ଲେଖି କମେଣ୍ଟ ବକ୍ସରେ ପଠାନ୍ତୁ। ଧନ୍ୟବାଦ।